Praise the Lord. ପ୍ରଭୁଙ୍କର ନାମ ଧନ୍ୟବାଦ ହେଉ, ମହିମା ହେଉ। ପ୍ରଭୁ ଅନୁଗ୍ରହ କରି, ଦୟାକରି, ପ୍ରେମ କରି, ଭୟଙ୍କର ରାତ୍ର ମଧ୍ୟ ରକ୍ଷା କରି, ନିଦ୍ରା ଦେଇ ପୁନର୍ବାର ଏଇ ନୂତନ ପ୍ରଭାତ ଆମମାନଙ୍କ ଜୀବନରେ ଯୋଡ଼ିଥିବା ହେତୁ ପିତା ପରମେଶ୍ୱରଙ୍କୁ, ପୁଣି ଦେଇଥିବା ସୁନ୍ଦର ଅବକାଶ ପାଇଁ, ପୁଣି ଏ ସମୟ ନିମନ୍ତେ ମୁଁ ବିଶେଷ କରି ପ୍ରଭୁ ଯୀଶୁଙ୍କୁ ଧନ୍ୟବାଦ ଦିଏ ଯେ ପ୍ରଭୁ ଆମମାନଙ୍କ ସମସ୍ତ ଜୀବନର ଆବଶ୍ୟକ ବିଷୟ ଦେଇ ଦିନ ପ୍ରତିଦିନ ସେ କି ପ୍ରକାର ଆମମାନଙ୍କର ଜୀବନର ପ୍ରତିପାଳକ ହୋଇ ଆମମାନଙ୍କୁ ଦିନ ପ୍ରତିଦିନ ସେ କି ପ୍ରକାର କଢ଼ାଇ ନେଉଛନ୍ତି। ଆଉ ସେଥିପାଇଁ ମୁଁ ଏ ସମସ୍ତ ବିଷୟ ମନେ ପକାଇ ଜଣେ ତାଙ୍କ ସେବକ ଭାବରେ ବିଶ୍ୱାସୀ ବିଶ୍ୱାସିନୀ ମାନଙ୍କରେ ଏଇ ଦିନମାନଙ୍କରେ କି ପ୍ରକାର ଆମେ ପ୍ରଭୁଙ୍କୁ କୃତଜ୍ଞତା ଦେଇପାରିବା, କି ପ୍ରକାର ପ୍ରଭୁଙ୍କ ଠାରେ ଆମମାନଙ୍କର ସମ୍ପର୍କ ନିବିଷ୍ଟ କରିପାରିବା, ପ୍ରାର୍ଥନାରେ, ବାକ୍ୟ ଅଧ୍ୟୟନରେ, ସାକ୍ଷ୍ୟରେ ଦିନ ପ୍ରତିଦିନ କି ପ୍ରକାର ଆମେ ଅଭିବୃଦ୍ଧି ହେଇପାରିବା, ଏ ବିଷୟ ନେଇ ମୁଁ ଅଳ୍ପ ପ୍ରଭୁଙ୍କର ବାକ୍ୟରେ ମୁଁ କହିବା ପାଇଁ ଇଚ୍ଛା ପ୍ରକାଶ କରେ। ଆସନ୍ତୁ ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଧନ୍ୟବାଦ ଦେଉଛୁ ସୁଯୋଗ ପାଇଁ। ପବିତ୍ର ଆତ୍ମା, ତୁମେ ଆମକୁ ଶିକ୍ଷା ଦିଅ, ଚେତନା ଦିଅ, ପ୍ରେରଣା ଦିଅ ବାକ୍ୟରୁ ଏବଂ ତୁମ ନିମନ୍ତେ ସାକ୍ଷୀ ହେବା ପାଇଁ ସାହାଯ୍ୟ କର। ତୁମେ ଆରମ୍ଭ କର ଏବଂ ଶେଷ କର। ଏ ସୁଯୋଗ ପାଇଁ ଧନ୍ୟବାଦ। ସକଳ ଗୌରବ ମହିମା ତୁମର, ଯୀଶୁଙ୍କ ନାମରେ ମାଗୁଛି। ମାନେ ଆସନ୍ତୁ ଏ ସମୟରେ ଆଇବ ପୁସ୍ତକ ତାର 5 ଅଧ୍ୟାୟ ତାର 18ରୁ ତାର 23 ପଦ ପର୍ଯ୍ୟନ୍ତ କେତେ ଗୁଡ଼ାଏ ଅତି ସୁନ୍ଦର ବିଷୟ ଏଠାରେ ଲେଖାଯାଏ। କାରଣ ସେ କ୍ଷତ କରନ୍ତି ଓ କ୍ଷତ ବାନ୍ଧନ୍ତି, ସେ ଆଘାତ କରନ୍ତି ଓ ତାହାଙ୍କର ହସ୍ତ ସୁସ୍ଥ କରେ। ସେ 6 ଗୋଟି ସଙ୍କଟରୁ ତୁମକୁ ଉଦ୍ଧାର କରିବେ, ଆଉ ସେ 7 ସଙ୍କଟରୁ ତୁମକୁ କୌଣସି ଅମଙ୍ଗଳ ସ୍ପର୍ଶ କରିବ ନାହିଁ। ଆମମାନେ ଦେଖୁ, ଯେତେବେଳେ ଆମମାନଙ୍କ ଜୀବନରେ ଅନେକ ପ୍ରତିବନ୍ଧକ ଆସିଥାଏ, ଅନେକ ସମସ୍ୟା ଆସିଥାଏ, ବିଭିନ୍ନ ପ୍ରକାର ଅଭାବ ଆସିଥାଏ, ରୋଗ ଆସିଥାଏ, ପ୍ରଲୋଭନ ଆସିଥାଏ, ଆମମାନେ ସେ ସମୟରେ ବହୁତ ଥକି ପଡ଼ିଥାଉ, ଆମମାନେ ନିରାଶ ହେଇଯାଇଥାଉ। ଆମମାନେ କାହା ନିକଟକୁ ଯିବା ଏବଂ କି ପ୍ରକାର ଆମମାନଙ୍କ ସମସ୍ୟା ସମାଧାନ ହେବ ଆଉ କେମିତି ଆମେ ସମସ୍ୟାରୁ ଉଦ୍ଧାର ପାଇବା, ଏ ସମସ୍ତ ବିଷୟରେ ଆମମାନେ ବହୁତ ଚିନ୍ତିତ ହୋଇ ଭାଙ୍ଗି ପଡ଼ିଥାଉ। କିନ୍ତୁ ବାକ୍ୟ ଆମମାନଙ୍କୁ ପ୍ରକାଶ କରେ, ଜଣେ ଈଶ୍ୱରଙ୍କୁ ଜାଣିଥିବା ଦାସ ଭାବରେ, ବିଶ୍ୱାସୀ ବିଶ୍ୱାସିନୀ ଭାବରେ, ଏ ସଦାପ୍ରଭୁ ଯେ ଯିଏକି ଆରମ୍ଭ ଏବଂ ଶେଷ, ସିଏ ଆଦି ଏବଂ ଅନ୍ତ, ଯିଏ ସର୍ବବ୍ୟାପୀ ସର୍ବଶକ୍ତିମାନ, ଆମମାନଙ୍କୁ ଯିଏ ନିର୍ମାଣ କରନ୍ତି, ପୁଣି ଆମମାନଙ୍କ ଜୀବନର ସମସ୍ତ ପ୍ରକାର ଆମମାନଙ୍କର ଗଠନ ସେ ଜାଣନ୍ତି, ଆମମାନେ କି ପ୍ରକାର ଆମମାନଙ୍କ ସମସ୍ତ ଗତିବିଧିକୁ ସେ ଜାଣନ୍ତି, ଆମମାନେ କ'ଣ ଚାହୁଁଛୁ, କୁଆଡ଼େ ଯିବା ପାଇଁ ଆମେ ଇଚ୍ଛା ପ୍ରକାଶ କରୁଛୁ, କ'ଣ ଇଚ୍ଛା ପ୍ରକାଶ କରୁଛୁ, ଏ ସମସ୍ତ ବିଷୟକୁ ଯିଏ ଆମମାନଙ୍କର ହୃଦୟର ଅନ୍ତରର ସେ ଅନ୍ତର୍ଯାମୀ, ଅନ୍ତରର ବେଦନା ସେ ଜାଣନ୍ତି ଆମେ କ'ଣ କରିବା ପାଇଁ ଚାହୁଁଛୁ। ସେଥିପାଇଁ ପରମେଶ୍ୱରଙ୍କର ବାକ୍ୟ ଲେଖାଯାଏ, କାରଣ ସେ କ୍ଷତ କରନ୍ତି ଓ ବାନ୍ଧନ୍ତି, ସେ ବାନ୍ଧନ୍ତି ଏବଂ କ୍ଷତ ମଧ୍ୟ କରନ୍ତି। ଗୋଟେ ବିଷୟକୁ ଭାଙ୍ଗି ଯାଇଥିବା ବିଷୟକୁ ସେ ଯୋଡ଼ି ପାରନ୍ତି ଏବଂ ଯୋଡ଼ିଥିବା ବିଷୟକୁ ସେ ଭାଙ୍ଗି ମଧ୍ୟ ପାରନ୍ତି। ଯାହା ଅସମ୍ଭବ ସେ ସମ୍ଭବ କରନ୍ତି ଏବଂ ଯାହା ସମ୍ଭବ ତାହା ଅସମ୍ଭବ ମଧ୍ୟ କରନ୍ତି। ଯେତେବେଳେ ଆମମାନଙ୍କ ଜୀବନରେ ଅନେକ ସମସ୍ୟା ହେଇଥାଏ, ଆମମାନେ ପରମେଶ୍ୱରଙ୍କ ଠାରେ ପ୍ରାର୍ଥନା କରିଥାଉ କି ପ୍ରଭୁ ଆମମାନଙ୍କୁ ରକ୍ଷା କର, ଉଦ୍ଧାର କର, ସାହାଯ୍ୟ କର। ଯେତେବେଳେ ଆମେ ସାହାଯ୍ୟ ପାଇଥାଉ, ଯେତେବେଳେ ଆମେ ସୁରକ୍ଷା ପାଇଥାଉ, ଆଉ ଯେତେବେଳେ ଅନେକ ସମୟରେ ପ୍ରଭୁଙ୍କ ଠାରୁ ଦୂରକୁ ଚାଲିଯାଉ ଆଉ ପ୍ରଭୁଙ୍କୁ ଭୁଲି ଯାଉ, ସେତେବେଳେ ପରମେଶ୍ୱର ପୁନର୍ବାର ସେ ଆମମାନଙ୍କୁ ଭାଙ୍ଗି ମଧ୍ୟ ଦିଅନ୍ତି, ସେତେବେଳେ ଆମମାନଙ୍କୁ ଅଲଗା ମଧ୍ୟ କରିଦିଅନ୍ତି। ତେଣୁକରି ବାକ୍ୟରେ ଲେଖାଯାଏ, ସେ କ୍ଷତ କରନ୍ତି ଏବଂ କ୍ଷତକୁ ବାନ୍ଧନ୍ତି ମଧ୍ୟ, ସେ ଆଘାତ କରନ୍ତି ଏବଂ ତାହାଙ୍କ ହସ୍ତ ଯାଇ ତାଙ୍କୁ ସୁସ୍ଥ କରନ୍ତି। ପ୍ରଭୁ କାହା କାହାକୁ ଅନେକ ପ୍ରକାର ସମସ୍ୟାରେ ପକାନ୍ତି, ଅସୁସ୍ଥ କରନ୍ତି, ରୋଗ ଦିଅନ୍ତି, ବିଭିନ୍ନ ପ୍ରକାର ସମସ୍ୟା ଆସେ, କିନ୍ତୁ ସେ ସବୁ ପରିସ୍ଥିତିରେ ପରମେଶ୍ୱର ହିଁ ତାଙ୍କୁ ସାହାଯ୍ୟ କରନ୍ତି। ଆମମାନେ ତାଙ୍କର ଲୋକ ଥିଲେ, କିଏ ଜଣେ ସାହାଯ୍ୟ କଲେ, ଆଉ ସେ ଡକ୍ଟର ସାହାଯ୍ୟ କଲେ, ଆଉ ସେ ତାଙ୍କର ଜଣେ ବନ୍ଧୁ ତାଙ୍କୁ ଅନେକ ଅର୍ଥ ସାହାଯ୍ୟ କଲେ, ଆମେ ଏଇ ପ୍ରକାର କହିଥାଉ ସତ କଥା। କିନ୍ତୁ ବିନା ଈଶ୍ୱରଙ୍କର ହସ୍ତ ବିନା, ଈଶ୍ୱରଙ୍କର ବିନା ସାହାଯ୍ୟ ବିନା ସେ ସମସ୍ତ କିଛି ବୃଥା ଅଟେ। ତେଣୁକରି ଆମେ ଦେଖୁଛୁ ଦୁର୍ଭିକ୍ଷ ସମୟରେ ଆମେ ଦେଖୁଛୁ ଏଲିୟଙ୍କୁ ଆଉ ଜଣେ ବିଧବା ଦ୍ୱାରା କି ପ୍ରକାର ସେ ଖାଦ୍ୟ ଯୋଗାଇଥିଲେ ଏବଂ ଅନେକ ବର୍ଷ ଦୁର୍ଭିକ୍ଷ ସମୟରେ ଆଉ କି ପ୍ରକାର ଭାବେ ତାଙ୍କର ଅଳ୍ପ ତୈଳ ଏବଂ ମଇଦା ଅନେକ ଦିନ ଯାଏ ସେ ସମସ୍ତଙ୍କୁ ବଞ୍ଚିବା ପାଇଁ ସାହାଯ୍ୟ କରିପାରିଥିଲା। ଅର୍ଥାତ୍।
ପରମେଶ୍ୱର ଦୁର୍ଭିକ୍ଷ ସମୟରେ ମଧ୍ୟ ଆମମାନଙ୍କର ଆବଶ୍ୟକକୁ ସେ ଯୋଗାନ୍ତି। ଯେକୌଣସି ସ୍ଥାନରେ ହେଉ, ଯେକୌଣସି ପରିସ୍ଥିତିରେ ହେଉ, ଯେକୌଣସି ମାଧ୍ୟମରେ ହେଉ ମଧ୍ୟ ପରମେଶ୍ୱର ଆମମାନଙ୍କୁ ଯୋଗାନ୍ତି। ଆଉ ଏତେ ବଡ଼ ଦୁର୍ଭିକ୍ଷ ଅଞ୍ଚଳରେ, ଯେଉଁ ଜାଗାରେ କିଛି ନାହିଁ, ସମ୍ପୂର୍ଣ୍ଣ ବାଲି, ସମୁଦ୍ର କୂଳ, ଦୁଇଟା କାଠ ସେ ସାଉଁଟୁଛନ୍ତି, ଆଉ ଠିକ୍ ସମୟରେ ଏଲିୟ ତାଙ୍କ ପାଖକୁ ଯାଇ ପହଞ୍ଚୁଛନ୍ତି। ଆଉ ଉଭୟଙ୍କ ମଧ୍ୟରେ ବାର୍ତ୍ତାଳାପ ହେଉଛି ଏବଂ ସେ ଯାହା କହୁଛନ୍ତି ସେ ଆଜ୍ଞା ପାଳନ କରୁଛନ୍ତି, କିଛି ସନ୍ଦେହ ନ କରି, ଜଣେ ଈଶ୍ୱରଙ୍କର ଦାସ ଭାବରେ। ଏବଂ ଯାହା ତାଙ୍କର ଅଳ୍ପ ଥିଲା ତାହା ପ୍ରଚୁର ପରିମାଣରେ ବୃଦ୍ଧି ହେଲା। ଏହା ଜଣେ ବିଶ୍ୱାସୀର ଚିହ୍ନ ଅଟେ। ଆଉ ପ୍ରଭୁ ଦୁର୍ଭିକ୍ଷ ସମୟରେ ମଧ୍ୟ ଆମମାନଙ୍କୁ କ'ଣ କରନ୍ତି? ରକ୍ଷା କରନ୍ତି, ମୃତ୍ୟୁରୁ ରକ୍ଷା କରନ୍ତି। ଆମମାନେ ଅନେକ ସମୟରେ ମୃତ୍ୟୁର ସହିତ ଆମେ ସଂଗ୍ରାମ କରିଥାଉ, ମୃତ୍ୟୁ ସହିତ ଆମେ ଲଢ଼େଇ କରିଥାଉ। ମୃତ୍ୟୁ ଛାୟା ଉପତ୍ୟକା ଦେଇ ଗମନ କଲେ କୌଣସି ଆପଦକୁ ଭୟ କରିବି ନାହିଁ, ଗୀତ ସଂହିତାରେ ଲେଖାଯାଏ। ଏଠାରେ ଦେଖୁଛୁ ଆଉ ମଧ୍ୟ ଗୋଟେ ସ୍ଥାନରେ ଲେଖାଯାଏ ଦ୍ୱିତୀୟ ରାଜାବଳୀ ତାର 20 ଅଧ୍ୟାୟରେ ଯେ ହିଜିକିୟ ରାଜାଙ୍କର ଅସୁସ୍ଥତା, ସେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି, ସେ ମରିଯିବେ, ତାଙ୍କର ଆଉ କୌଣସି ଆଶା ବିଶ୍ୱାସ ଭରସା ନାହିଁ, ସମ୍ପୂର୍ଣ୍ଣ ଅସୁସ୍ଥତା। କିନ୍ତୁ ପ୍ରଭୁଙ୍କଠାରେ ସେ କାନ୍ଦୁଛନ୍ତି, ନିବେଦନ କରୁଛନ୍ତି, ପ୍ରଭୁ ମୋତେ ରକ୍ଷା କରନ୍ତୁ, ମୋତେ ବଞ୍ଚାନ୍ତୁ, ମୁଁ କରିଥିବା ସମସ୍ତ କାର୍ଯ୍ୟକୁ ଟିକେ ମନେ ପକାନ୍ତୁ, ମୁଁ ଯାହା ବି କରିଛି ପ୍ରଭୁ, କେତେ ଭୁଲ କରିଛି, କେତେ ଠିକ୍ କରିଛି ସେ ବିଚାର ମୋ ପାଖରେ ନାହିଁ, କିନ୍ତୁ ଆପଣଙ୍କ ପାଖରେ ଯାହା ବି କରିଛି ପ୍ରଭୁ ମୋତେ ଟିକେ ମନେ ପକାନ୍ତୁ। ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ହିଜିକିୟଙ୍କୁ ତାଙ୍କର ମୃତ୍ୟୁରୁ ପ୍ରଭୁ ତାଙ୍କୁ ରକ୍ଷା କଲେ ଏବଂ ଅନେକ ବର୍ଷ ତାଙ୍କୁ କ'ଣ କଲେ? ଦୀର୍ଘାୟୁ ଦେଲେ। ପ୍ରଭୁ ଏ ପ୍ରକାର ଆଶ୍ଚର୍ଯ୍ୟ ଭାବରେ ଆମମାନଙ୍କୁ ଦୁର୍ଭିକ୍ଷରୁ, ମୃତ୍ୟୁରୁ ରକ୍ଷା କରନ୍ତି, ଯୁଦ୍ଧରୁ। ଆମେ ଦେଖୁଛୁ ଯୁଦ୍ଧ ଆମମାନଙ୍କ ଜୀବନରେ ଯେତେବେଳେ ଆସିଥାଏ, ଅନେକ ଖଡ଼ଗ ଆମମାନଙ୍କର ଜୀବନକୁ ଯେତେବେଳେ ଆସିଥାଏ, ଅନେକ ପ୍ରତିବାଧା ଆସିଥାଏ, ଯେତେବେଳେ ପଡ଼ୋଶୀ, ଆମର ଆତ୍ମୀୟ ସ୍ୱଜନ ଅର୍ଥାତ୍ ବିପକ୍ଷ ଗଣର ଯେତେବେଳେ ପ୍ରତିବାଧା ଆସିଥାଏ, ଯୁଦ୍ଧ ଆସିଥାଏ, ସେ ସମୟରେ ଆମେ ନିରାଶ ଥାଉ। ପ୍ରଭୁ ଆମମାନେ ସେମାନେ ଆମେ କଥା କହିଲେ ସେମାନେ ଯୁଦ୍ଧ ଚାହାନ୍ତି ବୋଲି ଶାସ୍ତ୍ରରେ ଲେଖାଯାଏ। ଅନେକ ସମୟରେ ଆମେ ଈଶ୍ୱରଙ୍କ ଦାସ ଭାବରେ, ବିଶ୍ୱାସୀ ବିଶ୍ୱାସୀ ଭାବରେ ଯେତେବେଳେ ଆମେ ସାଧାରଣ ଭାବରେ ସୁନ୍ଦର ଭାବରେ ଗୋଟେ ବିଷୟକୁ ମୁକାବିଲା କରିବା ପାଇଁ ଚେଷ୍ଟା କରିଥାଉ, ସୁନ୍ଦର ଦିପଦ କହିବା ପାଇଁ ଚାହିଁଥାଉ, କିନ୍ତୁ ସେତେବେଳେ ଆମମାନେ ଅନେକ ଚେଷ୍ଟା କରନ୍ତି ମାରିବା ପାଇଁ, ଝଗଡ଼ା କରିବା ପାଇଁ, ଗାଳି କରିବା ପାଇଁ। ପ୍ରଥମ ସାମୁଏଲ ଆମେ ଦେଖୁଛୁ ତାର 7:7-12 ସେ ତାର ସୁନ୍ଦର ଭାବରେ ଯେତେବେଳେ ଇସ୍ରାଏଲ ଲୋକମାନଙ୍କ ଠାରେ ସେ ସାମୁଏଲ ଅନେକ ଥର ଆଉ କେମିତି ସେ ଲୋକମାନଙ୍କୁ ସେ ଏକତ୍ରିତ କଲେ ମିସ୍ପିଠାରେ ଏବଂ କି ପ୍ରକାର ଭାବରେ ସେମାନେ ପ୍ରାର୍ଥନା କଲେ ଆଉ କି ପ୍ରକାର ଭାବରେ ସେ ଲୋକମାନଙ୍କର ହୃଦୟକୁ ସେ ଏକତ୍ରିତ କଲେ, ଯଦ୍ୱାରା ସେ ପ୍ରାର୍ଥନା ଦ୍ୱାରା ଯେଉଁ ଲୋକମାନେ ବର୍ଷ ବର୍ଷ ଧରି ଏମାନଙ୍କୁ ଶାସନ କରୁଥିଲେ, ଏମାନଙ୍କୁ ପରାଜୟ କରୁଥିଲେ, ଏମାନଙ୍କୁ ନିଷ୍ପେଷିତ କରୁଥିଲେ, କିନ୍ତୁ ସେହିଦିନ ଆଉ ମିସ୍ପିଠାରେ ଏମାନେ ସମସ୍ତେ ଏକତ୍ରିତ ହୋଇ ଈଶ୍ୱରଙ୍କଠାରେ ପ୍ରାର୍ଥନା କରିବା ସମୟରେ ଆଉ ସମ୍ପୂର୍ଣ୍ଣ ଭାବରେ ସେମାନେ ଆଉ ଯୁଦ୍ଧରେ କ'ଣ ହେଲେ ନା ବିଜୟ ହେଲେ। ଆଉ ଗୋଡ଼େଇ ଗୋଡ଼େଇ ସେଇଦିନ ଅନେକ ଦୂର ଯାଏ ଆସୁଥିବା ପ୍ରତିବାଧା ଯେଉଁ ବିପକ୍ଷ ଗଣ ଶତ୍ରୁମାନଙ୍କୁ, ବିପକ୍ଷ ଗଣ ଲୋକକୁ, ଆଉ ସେଇଦିନ ସମଗ୍ର ଇସ୍ରାଏଲ ଏ ସାମୁଏଲଙ୍କ ନେତୃତ୍ୱରେ ସମସ୍ତ ଯୁଦ୍ଧରେ ଏମାନେ କ'ଣ ହେଲେ? ବିଜୟ ହେଲେ। ଆପଣମାନେ ପଢ଼ିବେ ପ୍ରଥମ ସାମୁଏଲ ତାର 7 ଅଧ୍ୟାୟ ଅତି ସୁନ୍ଦର ଭାବରେ ଲେଖାଯାଏ। ତ ଆଜି ଆମମାନଙ୍କ ଜୀବନରେ ଯେଉଁ ସମସ୍ତ ପ୍ରକାର ମୃତ୍ୟୁ, ଯୁଦ୍ଧ, ଦୁର୍ଭିକ୍ଷ, ଖଡ଼ଗ, ଅନେକ ପ୍ରକାର ସମସ୍ୟା ଆସୁଛି, ବିଶେଷ କରି ଈଶ୍ୱରଙ୍କର ଦାସମାନଙ୍କ ଜୀବନରେ ଏହା ଆସିଥାଏ, ଜଣେ ଖ୍ରୀଷ୍ଟିଆନ ବିଶ୍ୱାସୀ ବିଶ୍ୱାସିନୀଙ୍କ ଜୀବନରେ ଏହା ଆସିଥାଏ। ତେଣୁକରି ଆମମାନେ କୌଣସି ପରିସ୍ଥିତିରେ ମଧ୍ୟ ନିରାଶ ହେବା ଉଚିତ ନୁହଁ। ପ୍ରଭୁ ଯାହା ବି କରନ୍ତି ସେ ଆମମାନଙ୍କର ସମସ୍ତ ପ୍ରକାର ବିଷୟକୁ ସେ ଜାଣନ୍ତି ଏବଂ ତାର ଯତ୍ନ ମଧ୍ୟ ସେ ନିଅନ୍ତି। ସେ କେବଳ ଆମମାନଙ୍କୁ ଖାଲି ନିରାଶ କରିଦିଅନ୍ତି, ବିପଦରେ ପକାଇ ଦିଅନ୍ତି, ଖଡ଼ଗରେ ପକାଇ ଦିଅନ୍ତି, ଦୁର୍ଭିକ୍ଷ ଆଣନ୍ତି, ମୃତ୍ୟୁ ଆଣନ୍ତି, ତାହା ନୁହଁ। ସେ କ'ଣ କରିପାରନ୍ତି? କାରଣ ସେ କ୍ଷତ କରନ୍ତି ଓ ବାନ୍ଧନ୍ତି ମଧ୍ୟ, ସେ ଆଘାତ କରନ୍ତି ଓ ତାହାଙ୍କର ହସ୍ତ ସୁସ୍ଥ ମଧ୍ୟ କରନ୍ତି। ପ୍ରଭୁ ଯଦି ଆମମାନଙ୍କୁ ରୋଗ ଦେଲେ ସୁସ୍ଥ କରିବେ, ପ୍ରଭୁ ଯଦି ଆମମାନଙ୍କୁ ଦୁର୍ଭିକ୍ଷ ଦେଲେ ସେ ଆହାର ମଧ୍ୟ ଯୋଗାଇବେ, ପ୍ରଭୁ ଯଦି ଆମମାନଙ୍କୁ ଯୁଦ୍ଧ ଦେଲେ ଯୁଦ୍ଧରେ ମଧ୍ୟ ଆମମାନଙ୍କୁ କ'ଣ କରିବେ? ବିଜୟୀ ଦେବେ। ଆମମାନଙ୍କୁ କୌଣସି ପରିସ୍ଥିତିରେ ନିରାଶ ହେବା ପାଇଁ ଦେବେ ନାହିଁ, ହତାଶ ହେବା ପାଇଁ ଦେବେ ନାହିଁ। ପ୍ରଭୁ ସବୁ ପରିସ୍ଥିତିରେ ଆମମାନଙ୍କୁ ରକ୍ଷା କରନ୍ତି। ଆମମାନେ ସେ ସମସ୍ତ ପ୍ରକାର ପରିସ୍ଥିତିକୁ ସେ ବୁଝନ୍ତି। ଆମମାନଙ୍କ ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ, ଆମଙ୍କ ସେବକୀୟ ଜୀବନ ସମସ୍ତ ବିଷୟକୁ ସେ ବୁଝନ୍ତି ଏବଂ ତଦନୁସାରେ ସେ ଆମମାନଙ୍କୁ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିଥାନ୍ତି ତାଙ୍କର ବାକ୍ୟ ଦେଇ, ତାଙ୍କ ଦାସମାନଙ୍କ ଦେଇ, ତାଙ୍କର ସେବକ ସେବିକାମାନଙ୍କ ଦେଇ, ତାଙ୍କ ଭବିଷ୍ୟତ ବକ୍ତା ଗଣମାଧ୍ୟମ ଦ୍ୱାରା। ଭବିଷ୍ୟତ ବାକ୍ୟ ଯେଉଁମାନେ ପ୍ରଚାର କରନ୍ତି, ଭବିଷ୍ୟତ ଦେଖୁଛୁ ଆମେ ବାକ୍ୟରେ ଯେ how God has use that prophecy, ଯେଉଁମାନେ ପ୍ରଫେସି କରନ୍ତି ଯେ ପ୍ରଭୁ ସେମାନଙ୍କୁ କି ପ୍ରକାର ଭାବରେ ବ୍ୟବହାର କରନ୍ତି। ଯେଉଁମାନେ ପ୍ରାର୍ଥନା କରନ୍ତି, ଯେଉଁମାନେ ବାକ୍ୟ ପଢ଼ନ୍ତି, ପ୍ରଭୁ ସେଇ ଲୋକମାନଙ୍କୁ ଏ ପ୍ରକାର ଭାବରେ ଆଉ ଉଦ୍ଧାର କରନ୍ତି। କିନ୍ତୁ ଆମେମାନେ ସବୁ ପରିସ୍ଥିତିରେ ପ୍ରଭୁଙ୍କଠାରେ ଶରଣ ନେବା, ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା ଏବଂ ସମସ୍ତ ବିଷୟ ପ୍ରଭୁଙ୍କଠାରେ ଯେତେବେଳେ ସମର୍ପଣ ହେବା, ପ୍ରଭୁ ହିଁ ଆମମାନଙ୍କୁ ରାସ୍ତା ଦେଖାଇବେ, ପ୍ରଭୁ ହିଁ ଆମମାନଙ୍କୁ ଉଦ୍ଧାରର ପଥ ଦେଖାଇବେ ଏବଂ ପ୍ରଭୁ ହିଁ ଆମମାନଙ୍କୁ କ'ଣ କରିବେ? ବିଜୟତାର ରାସ୍ତା ଦେଖାଇବେ। ପ୍ରଭୁ ଏହି ଅଳ୍ପ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଅନୁଗ୍ରହ ଏବଂ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।